କଳାକାରମାନଙ୍କର ଅଭାବ ଥିଲା, କଳାକାରମାନଙ୍କୁ ଲଳିତ କଳା ଏକାଡେମୀ ତରଫରୁ ଅଣାଯାଇଛି। ସେମାନେ ମହାପ୍ରଭୁଙ୍କୁ କିଭଳି ଦୃଷ୍ଟିରେ ଦେଖନ୍ତି ଏବଂ କିଭଳି ଭାବରେ ସେମାନେ ଅନୁଭବ କରନ୍ତି, ସେମାନେ ଚିତ୍ରକଳା ମାଧ୍ୟମରେ ତାକୁ ପ୍ରଦର୍ଶନ କରିବେ। ତେଣୁ କବି କଣ୍ଠରେ ଜଗନ୍ନାଥ କେମିତି, କଳାକାରର ତୁଳିରେ ଜଗନ୍ନାଥ କେମିତି, ସାଧାରଣ ଭକ୍ତର ଆକୁଳ ନିବେଦନ ଭିତରେ ଜଗନ୍ନାଥ କେମିତି, ତା ଭିତରେ ଅନେକ ପ୍ରଭେଦ ଥାଏ, ସେ ପ୍ରଭେଦକୁ ସେମାନେ ଦେଖାଇବେ। ତେଣୁ ଏ ଉତ୍ସବକୁ ଆହୁରି କଳା ବିମଣ୍ଡିତ କରିବା ପାଇଁ ସେମାନଙ୍କର ଉପସ୍ଥିତି ରହିଛି।
ଆସନ୍ତାକାଲି ପାଇଁ ଆମର ସବୁ ପ୍ରୋଜେକ୍ଟ ବି କମ୍ପ୍ଲିଟ୍ ହେଇଗଲା। ପରିକ୍ରମା ପ୍ରୋଜେକ୍ଟ ହଉ ବା ଶ୍ରୀ ମାର୍ଗ ହଉ ବା ଶ୍ରୀ ସେତୁ, JBPC, ଏସବୁ ରେଡ଼ି ଅଛି। ଆମର ଗେଷ୍ଟ ମାନେ ବି ଅଲରେଡ଼ି ଆରାଇଭାଲ୍ ଆରମ୍ଭ କରିଦେଇଛନ୍ତି। ତାଙ୍କୁ ଆମର ହସ୍ପିଟାଲିଟି ଟିମ୍ ଭଲ କରିକି ରଖୁଛନ୍ତି और ଆମେ ଆଶା କରିବା ମହାପ୍ରଭୁଙ୍କର କୃପାରେ ସବୁ ପ୍ରୋଗ୍ରାମ ଆସନ୍ତାକାଲିର ଭଲ ଭାବରେ ହେବ। ତା ସାଙ୍ଗରେ ଆମେ ଦର୍ଶନ ପାଇଁ ବି ବିଶେଷ ବ୍ୟବସ୍ଥା କରିଛୁ। ନୀତିକାନ୍ତି ଉପରେ ବିଶେଷ ଗୁରୁତ୍ୱ ଦେଉଛୁ और ଦର୍ଶନ ବ୍ୟବସ୍ଥାକୁ ଆହୁରି ସୁଗମ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ।
ପୁରା ଅତି ସୁନ୍ଦର ହେଇଛି। ଆସନ୍ତୁ, ବୁଲି ଦେଖନ୍ତୁ।